ଆଶଙ୍କା ନେଇ କିଛି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ପୂର୍ବାନୁମାନ ପରେ ଭାରତୀୟ ପାଣିପାଗ ବିଭାଗ ନିଜର ମତ ରଖିଛି। ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ୍ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ସେ କହିଛନ୍ତି, ବର୍ତ୍ତମାନ ପ୍ରଶାନ୍ତ ମହାସାଗରରେ କୌଣସି ଲା ନିନା କଣ୍ଡିସନ ସୃଷ୍ଟି ହୋଇନାହିଁ, କିନ୍ତୁ ଆଗକୁ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ ପ୍ରଶାନ୍ତ ମହାସାଗରରେ ବିଷୁବବର୍ତ୍ତୀ ଅଞ୍ଚଳରେ ଏକ ଲା ନିନା କଣ୍ଡିସନ ସୃଷ୍ଟି ହୋଇପାରେ। ଆଇଏମ୍ଡି ଡିଜିଙ୍କ କହିବା କଥା, ଯେଉଁ ବର୍ଷ ଲା ନିନା ସୃଷ୍ଟି ହୁଏ ସେହି ବର୍ଷ ବଙ୍ଗୋପସାଗରରେ ବାତ୍ୟା ଅଧିକ ସଂଖ୍ୟାରେ ଆସିଥାଏ ଏବଂ ବାତ୍ୟାର ପ୍ରଭାବ ତୀବ୍ର ହୋଇଥାଏ। ଦେଖିବା ଏହି ରିପୋର୍ଟ।
ପାଖେଇଲାଣି ଅକ୍ଟୋବର, ଆସିବ କି ବାତ୍ୟା? ଏଥର କିଭଳି ରହିବ ଲା ନିନା କଣ୍ଡିସନ? ଆଇଏମ୍ଡି ଡିଜି ଦେଲେ ବଡ଼ ସଂକେତ। ଓଡ଼ିଶାରେ ଅକ୍ଟୋବର ଇତିହାସ ସବୁବେଳେ ଚିନ୍ତାଜନକ ରହିଆସିଛି। ପୂର୍ବରୁ ଅନେକ ଭୟଙ୍କର ବାତ୍ୟା ଏହି ମାସରେ ହିଁ ଆସିଛି। ତେଣୁ ଏଥର ବି ସେହିଭଳି ସ୍ଥିତି ସୃଷ୍ଟି ହେବ କି, ତାକୁ ନେଇ ସମସ୍ତଙ୍କ ଭିତରେ ଚିନ୍ତା। କିଛି ଅନ୍ତର୍ଜାତୀୟ ସଂସ୍ଥା ଅନୁସାରେ ଏଥର ଲା ନିନା କଣ୍ଡିସନ ରହୁଥିବାରୁ ବାତ୍ୟା ପାଇଁ ପରିବେଶ ଅନୁକୂଳ ହୋଇପାରେ। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପତନର ତାପମାତ୍ରା ଅଧିକ ରହିଲେ ଲା ନିନା ସକ୍ରିୟ ହୋଇଥାଏ, ଯାହା ବାତ୍ୟା ସୃଷ୍ଟି କରେ ଏବଂ ଦକ୍ଷିଣ ଚାଇନା ଓ ଫିଲିପାଇନ୍ସ ଆଡ଼କୁ ଗତି କରେ, ଯାହାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ଆଣ୍ଡାମାନ ନିକଟରେ ପ୍ରବେଶ କଲେ ମୌସୁମୀ ପରବର୍ତ୍ତୀ ସମୟରେ ଅଧିକ ତୀବ୍ର ହୋଇଥାଏ। ଅନେକ ଉଦାହରଣ ରହିଛି, ଲା ନିନା ସକ୍ରିୟ ସମୟରେ ଓଡ଼ିଶା ଅନେକ ବାତ୍ୟାର ସମ୍ମୁଖୀନ ହୋଇଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଅକ୍ଟୋବରକୁ ନେଇ ବଡ଼ ସଂକେତ ଦେଇଛନ୍ତି। ନ୍ୟୁଜ୍ 18 ଓଡ଼ିଆ ସହ କଥା ହୋଇ ସେ କହିଛନ୍ତି, ବର୍ତ୍ତମାନ ପ୍ରଶାନ୍ତ ମହାସାଗରରେ କୌଣସି ଲା ନିନା କଣ୍ଡିସନ ସୃଷ୍ଟି ହୋଇନି। ଏଥର ନିରପେକ୍ଷ ସ୍ଥିତି ରହିଥିବା ବେଳେ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ପ୍ରଶାନ୍ତ ମହାସାଗରର ବିଷୁବବର୍ତ୍ତୀ ଅଞ୍ଚଳରେ ଏକ ଲା ନିନା କଣ୍ଡିସନ ସୃଷ୍ଟି ହୋଇପାରେ। କିଛି ସମୟ ପାଇଁ ମଡରେଟ୍ କଣ୍ଡିସନ ରହିପାରେ। ଆଉ ଏହା ଦେଖାଯାଇଛି, ଲା ନିନା ଯେବେ ସୃଷ୍ଟି ହୁଏ ସେହି ବର୍ଷଗୁଡ଼ିକରେ ବଙ୍ଗୋପସାଗରରେ ବାତ୍ୟା ଅଧିକ ସଂଖ୍ୟାରେ ଓ ଅଧିକ ତୀବ୍ର ହୋଇଥାନ୍ତି।
ବର୍ତ୍ତମାନ ପ୍ରଶାନ୍ତ ମହାସାଗର ଅଞ୍ଚଳରେ କୌଣସି ଲାନିନା କିମ୍ବା ଏଲିନୋ କଣ୍ଡିସନ ସୃଷ୍ଟି ହୋଇନାହିଁ। ବର୍ତ୍ତମାନ ନିରପେକ୍ଷ ଅବସ୍ଥା ଅର୍ଥାତ୍ ନ୍ୟୁଟ୍ରାଲ କଣ୍ଡିସନ ଚାଲିଛି। କିନ୍ତୁ ଆମର ପୂର୍ବାନୁମାନ ଅନୁସାରେ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ପ୍ରଶାନ୍ତ ମହାସାଗର ବିଷୁବବୃତ୍ତୀୟ ଅଞ୍ଚଳରେ ଲାନିନା କଣ୍ଡିସନ ଡେଭଲପ ହେଇପାରେ। କିନ୍ତୁ ଏଇ ଲାନିନା କଣ୍ଡିସନଟି ମଡରେଟ୍ କଣ୍ଡିସନ ରହିବ, ସେମିତି ଷ୍ଟ୍ରଙ୍ଗ ଲାନିନା କଣ୍ଡିସନ ନୁହେଁ ବୋଲି ଆମର ପୂର୍ବାନୁମାନ ହୋଇଛି। ଏହା ସହିତ ଏଇଟା ମଧ୍ୟ ଗୋଟେ ଟେମ୍ପୋରାରୀ ପିରିୟଡ଼ ପାଇଁ ରହିବାର ସମ୍ଭାବନା ଅଛି।
ବାତ୍ୟାକୁ ନେଇ ପ୍ରକୃତ ଚିତ୍ର 15 ଦିନ ପୂର୍ବରୁ ହିଁ ସ୍ପଷ୍ଟ ହୋଇଥାଏ। ଏମିତି ଅନେକ ସମୟରେ ଲା ନିନା ଥିବା ସତ୍ତ୍ୱେ ମଧ୍ୟ ବାତ୍ୟା ଆସିନାହିଁ କିମ୍ବା ଲା ନିନା ନଥିଲେ ମଧ୍ୟ ବାତ୍ୟା ସୃଷ୍ଟି ହୋଇଛି। କିନ୍ତୁ ଅକ୍ଟୋବରରୁ ଡିସେମ୍ବର ମାସ ବାତ୍ୟା ପ୍ରଭାବିତ ମାସ ହୋଇଥିବାରୁ ଏହି ସମୟରେ ସତର୍କ ରହିବା ପାଇଁ ବିଶେଷଜ୍ଞମାନେ ମତାମତ ରଖିଛନ୍ତି।
ତେଣୁ ଆମେମାନେ ସବୁବେଳେ ପ୍ରସ୍ତୁତ ରହିବା ଉଚିତ ବାତ୍ୟା ପାଇଁ, କାରଣ ବାତ୍ୟାର ଋତୁ ଆରମ୍ଭ ହୋଇଥାଏ ଅକ୍ଟୋବର ମାସରୁ ଏବଂ ଓଡ଼ିଶା ପାଇଁ ଅକ୍ଟୋବର ଏବଂ ନଭେମ୍ବର ଏଇ ଦୁଇଟି ମାସ ସବୁଠୁ ଅଧିକ ବିପଦପୂର୍ଣ୍ଣ ହୋଇଥାଏ, ଯେତେବେଳେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଥାଏ।
ଅକ୍ଟୋବର ମାସରେ ହିଁ ବାତ୍ୟା ବିପଦ କାହିଁକି ବଢ଼ିଯାଏ? ପାଣିପାଗ ବିଶେଷଜ୍ଞ ସରୋଜ ସାହୁଙ୍କ ଅନୁସାରେ ମୌସୁମୀ ଫେରିବା ସମୟରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ସିଷ୍ଟମକୁ ଅଧିକ ଘନୀଭୂତ ହେବା ପାଇଁ କାରକ ମହଜୁଦ ରହିଥାଏ, ଯାହାକି ଅନେକ ସମୟରେ ବାତ୍ୟାର ରୂପ ନେଇ ଆନ୍ଧ୍ରରୁ ବାଂଲାଦେଶ ଉପକୂଳ ନିକଟବର୍ତ୍ତୀ ହୁଏ।
ମନସୁନ୍ ସମୟରେ ଆପଣଙ୍କର ଜଳୀୟବାଷ୍ପ ଭରା ସେ ବି ହିଟ୍ କରେ, କାରଣ ସେଇଟା ଗୋଟେ ହେଲା ଥର୍ମାଲ ଏନର୍ଜି, ସେଥିରେ ବି ହିଟ୍ ଜେନେରେଟ୍ ହୁଏ, ଯାହାଫଳରେ କି ପାଣିର ଯେଉଁ ଉଷ୍ମତା ଅଧିକ ତା'ର ଏକ୍ସଟ୍ରିମ୍ କଣ୍ଡିସନ୍ ପଡ଼ିଯାଇଥାଏ ଅକ୍ଟୋବର ମାସକୁ, ଯେଉଁଟାକି 26.5 ଡିଗ୍ରୀ ସେଲସିୟସ୍। ଏବେ ଗ୍ଲୋବାଲ୍ ୱାର୍ମିଂ ଫଳରେ ସେଇଟା ବଢ଼ି ବଢ଼ିକି 30-31 ଡିଗ୍ରୀ ହେଇଯାଉଛି, ଯାହାଫଳରେ କି ଯେକୌଣସି ଲଘୁଚାପ ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ସେଇଟା ଘନୀଭୂତ ହେଇକରି severe cyclone, very severe cyclone, extreme severe cyclone ବା ସୁପର ସାଇକ୍ଲୋନ୍ ଷ୍ଟେଜକୁ ପଳାଉଛି। ସେଥିପାଇଁ ଅକ୍ଟୋବର ମାସଟା ଫେଭରେବଲ୍।
ଆଶ୍ୱସ୍ତିକର କଥା ହେଲା, ଏଯାଏଁ କେହି ବି ବାତ୍ୟାକୁ ନେଇ କୌଣସି ଆକଳନ କରିନାହାନ୍ତି। ତେବେ ବର୍ତ୍ତମାନ ସ୍ଥିତିକୁ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମନୀଷା ଦାସ ଓ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।